ଏବେ ଆମର ଖିଆପିଆ ସରିଗଲା ଆଉ ଏବେ ଆମେ ଚାଲିଲୁ କୁଆଡ଼େ?
ମୋର ଟିକେ ଚୁଟି ଫୁଟି କାଟିକି ଟିକେ ଷ୍ଟାଇଲ ମାରିବି ତ ଟିକେ ଚୁଟି କଟା ହବ।
ସେ ଆଜି ଏବେ ଯାଉଛି ଟିକେ ଷ୍ଟାଇଲ ମାରିବା ପାଇଁ ଗୋଟେ କୋଉ ପାର୍ଲରକୁ। ଏ ତିରୁ, କୋଉ ପାର୍ଲରକୁ ଯାଉଛି ରେ? ଭିସାଜ। ତ ଯୋଉଟାକି ଆମର ନୟାପଲ୍ଲୀରେ ଅଛି, ତ ସେଇଠିକି ବାବା ଆମର ଯାଉଛନ୍ତି, ହେୟାର କଟ୍ କରିବେ, ଟିକେ ହିରୋ ହେବେ। ତାଙ୍କୁ ଆକ୍ଚୁଆଲି ଦୁଇ ତିନିଟା ମାନେ ମାଣ୍ଡୁହୀନ ମଣିଷ ହେଇଯାଇଛନ୍ତି, ତ ଦୁଇ ତିନିଟା ମାଣ୍ଡୁ ପଟେଇବେ।
ହଁ, ସେ ଇନଷ୍ଟାଗ୍ରାମରେ ଦି ତିନିଟା ଖଣ୍ଡେ ମତେ ମେସେଜ କରିଥିଲେ, କହିଲେ ଏଇ ହ୍ୟାଣ୍ଡସମ୍।
ସେଥିପାଇଁ।
ମୁଁ କହିଲି ଶଳା ତମେ ସବୁ ଅନ୍ଧ, ଶଳା ତମ ଆଖି ପାଖି ଆଗ ଟ୍ରିଟମେଣ୍ଟ କରାଅ।
ଏବେ ଆମେ ଚାଲିଲୁ ଆଉ ମୁଁ ଏବେ ପାର୍ଲରରେ ପହଞ୍ଚିକି ଦେଖାଉଛି ବାବୁ ଆମର କୋଉ ଭଳିଆ ହେୟାର କଟ୍ କରୁଛନ୍ତି ଆଉ ଆକ୍ଚୁଆଲି ମାଣ୍ଡୁ ପଟିବେ କି ନାହିଁ, ମାଣ୍ଡୁ ଷ୍ଟାଇଲ ହେୟାର କଟ୍ ହେଉଛି କି ନାହିଁ।
ନାଇଁ ନା, ସେ ମାଣ୍ଡୁ ଷ୍ଟାଇଲ ଛପରି ହେୟାର କଟ୍ ଦରକାର ନାହିଁ। ସେ କୁକୁଡ଼ା ନାଞ୍ଜ, ସେ ଗଞ୍ଜା ଚୂଳ, ସେ ମୂଷା ଚୂଳ, ଭାଇ ମୁଁ ଭଦ୍ର ଛୁଆ, ଟିକେ କାଟି କୁଟି ଦେଇକି ଟିକେ ସିମ୍ପଲ ଦେଖାଗଲେ ଗଲା।
ଦେଖିଆ କେମିତି କ'ଣ ହେଉଛି, ଆପଣମାନେ ବି କମେଣ୍ଟ କରି ଜଣେଇବେ ଆକ୍ଚୁଆଲି ଏମିତି ହେୟାର ଷ୍ଟାଇଲ ମାଣ୍ଡୁ ପଟିବେ କି ନାହିଁ। ଏବେ ବିଶ୍ୱାସ ଲେଖା ହେଇଛି ୟୁନିସେକ୍ସ ସେଲୁନ୍ ଆଣ୍ଡ ସ୍ପା। ତ ଏଇଟା ଆମର ହେଉଛି, ଏଇଟା ନୟାପଲ୍ଲୀ ଅଣ୍ଡରରେ ଯାଉଛି ନା? ଏଇଟା ଆମର ହେଉଛି ନୟାପଲ୍ଲୀରେ ଭିସାଜ ୟୁନିସେକ୍ସ ସେଲୁନ୍ ଆଣ୍ଡ ସ୍ପା, ଯେଉଁଠିକି ଆମର ଭଲ ଭଲ ମାଣ୍ଡୁ ପଟେଇବା ପାଇଁ ହେୟାର କଟ୍ କରାଯାଏ। ତା ସହିତ ସବୁ ପ୍ରକାର ସର୍ଭିସ୍ ଦିଆଯାଏ, କିନ୍ତୁ ବେସିକାଲି ହେୟାର କଟ୍ କରାଯାଏ ଚୋଖା ଚୋଖା ମାଣ୍ଡୁ ପଟେଇବା ପାଇଁ। କ'ଣ ହେଇଛି?
ବାହାରେ ବି ଲାଗିଛି ଆମର ସ୍କାନ୍ କୋଡ୍।
ବେ ଜୁ, ମୁଁ ଏପଟେ ଯେତେବେଳେ ବସିଲି ତତେ ଡାଉଟ୍ କଲି, ମୁଁ କହିଲି ଜୁ ବଜା, ମୁଁ କହିଲି ଉପରୁ ବନେଇ ସେ ସିଧା ଅନଉ। ଏଇଟା ଭିଡ଼ିଓ, ଏଇଟା ଭିଡ଼ିଓ, ଏଇଟା ଭିଡ଼ିଓ।
ସେ ଏଟା ନାଦି ଦିଅନ୍ତି ତତେ, ନାଦିଲେ କଣ ହବ?
ତୁ ହାତଟା କାଟିବ।
ସେଇ କଥା।
ଭିଆଇ ଭଳିଆ କଣ ଶୋଇଛୁ?
ସେ ଭଏସ୍ରୁ ଜାଣିଲେ ବୋଧେ।
ହଁ?
ଭଏସ୍ରୁ ଜାଣିଦେଲେ ଆଉ।
ମାନେ ଏଇଟା ଆହୁରି କେତେ କଣ ହବ?
ହଁ, ତୁ ଅଫିସିଆଲି ଚିହ୍ନିନୁ ନା?
ହଁ, ଠିକ।
ଅଫିସିଆଲି ଜାଣିଲେ କଣ?
ଇଏ ହେଉଛି ମୋର ଏକମାତ୍ର ନା ଏକମାତ୍ର ଗେହ୍ଲାର, ଅତି ଆପଣାର, ଅତି ନିଜର ମୋ ମାଉସୀଙ୍କ ଝିଅ, ମୋ ବଡ଼ ଭଉଣୀ, ଯାହାକୁ ମୁଁ କେବେ ବି ମାନେନି, ଖାଲି ସୋଦେ ତାକୁ। ରିଟର୍ନ ସିଏ ମୋତେ ସଦା ଦିଏ। ଏ ଯୋଉ ଲିକି ଯୋଉ ମିଲି ଦିଅ ବଡ଼।
ଆଚ୍ଛା। ତାର କୋଉ hair style ହଉଛି?
ଆଜ୍ଞା ସେ ପାଇଁ।
କୋଉ ହେୟାର ଷ୍ଟାଇଲ୍ ହେଉଛି?
ହଁ ଭାଇ, ଏଇଟା କୋଉ ହେୟାର ଷ୍ଟାଇଲ୍ କରୁଛ? ସିଏ ତାଙ୍କ ମନ ଗୋଟେ ସେ କଣ
Slope cutting.
Slope cutting.
ଯେମିତି ଘରେ ତଡ଼ା ପାହାର ନ ଖାଇବି ସେଇଭଳିଆ କାଟିବ।
ନା, ସେ ତଡ଼ା ପାହାର ଖାଆନ୍ତୁ ପଛେ, ଟିକେ ଷ୍ଟାଇଲିଶ ଦେଖାଯିବା ଦରକାର।
ତେଜପତ୍ର କରିବା ପାଇଁ ଲାଗିବ ନା? ହଁ, ପତଲା ହେଲେ ଚଳିବ।
ନହେଲେ ମୁଣ୍ଡରେ ଏତେ ଚୁଟି ଧରିକି ବୁଲୁଛନ୍ତି।
କଣ କରିବି, ନିଜ ଚୁଟି ତ କଥା ଫୋପାଡ଼ି ତ ରାସ୍ତାରେ ପାରିବିନି, ଧରିକି ବୁଲ।
ତିରୁ, ତମେ ବି ହେୟାର କଟ୍ କରିବ?
କାହିଁ କାଲି
ଫିଲିଂ ଜେଲସ୍ ମଣ୍ଟିକି ଗୋଟେ ମାଣ୍ଡୁ ମିଳିଯିବ ତ, ସେଥିପାଇଁ ଏଇ ବାବୁ ଆମର କହିଲେ ମୋତେ ବି ଗୋଟେ ମାଣ୍ଡୁ ଦରକାର।
ଛୁଟି ଫୁଟି ନାହିଁ ଆଉ କଣ ମାଣ୍ଡୁ ଫାଣ୍ଡୁ ନାହିଁ, କଣ ହବ?
କ'ଣ ହେଇଗଲାଣି?
ବୁଢ଼ା ହେଇଗଲି।
ବୁଢ଼ା ହେଇଗଲାଣି, ଆଉ କ'ଣ ଦରକାର ମାଣ୍ଡୁ?
ନା ନା, ଚୁଟା କଟା ହବ, ଗୋଟେ ମାଣ୍ଡୁ ପଟେଇବେ ନା।
ଏତେ ପରିଶ୍ରମ କରି ଖାଇ ପିଇକି ଉଠେଇଥିବା ଚୁଟି ଗୁଡ଼ାକ ନିର୍ମମ ଭାବେ ହତ୍ୟା କରାଯାଉଛି। ଆମକୁ ନ୍ୟାୟ ଦରକାର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଚୁଟି ଉପରେ ଯେଉଁଭଳିଆ ଅକଥନୀୟ ଅତ୍ୟାଚାର ଚାଲିଛି, ନିଜର ଚୁଟି ଗୁଡ଼ା ଖାଲି କଟି ଯାଉଛନ୍ତି, କିଛି କରିପାରୁନାହାନ୍ତି।
ଦି ଜଣ ଷ୍ଟାଚୁ ଭଳିଆ ବସ୍ତା।
ଏଇଟା ହିରୋ ଭଳିଆ ଦେଖାଗଲା ନା?
ତିରୁ ହିରୋ ଭଳିଆ ଦେଖାହେଲାଣି। କ'ଣ ସାଇଜ୍ କଟା ହେଲା? ସେ ତ ୱାଶ୍ କଲେ ଫେର ଯୋଉ ଅବସ୍ଥା ହେଇଯିବ।
ମାନେ ଚୁଟି କଟା ପ୍ରୋସେସଟା ସମ୍ପୂର୍ଣ୍ଣ ରାଜନୀତି ସାଙ୍ଗେ ସମାନ। ହଁ, କେମିତି ଆଗ ଚୁଟି କଥା କାଟି ପକେଇଲ, ନେତାମାନେ ଆଗ ଅତ୍ୟାଚାର କରିବେ ଲୋକଙ୍କ ଉପରେ। ଠିକ ଇଲେକ୍ସନ ଟାଇମ୍ ଆସିଲା ବେଳକୁ ଆମେ ପବନ କରିବେ, ଆମେ ଏଇଟା ଉଖାଡ଼ି ଦେବୁ, ଆମେ ସେଇଟା ଉଖାଡ଼ି ଦେବୁ।
ଆଉ ଯୋଉ ଡ୍ରାୟରଟା ମରା ହେଲା, ଏଇଟା ପବନ ନା କ'ଣ?
ପବନ ନୁହଁ, ବେଶୀ ତମେ ଏମିତି ଛିଡ଼ା ହେଇକି ରହିବ, କିନ୍ତୁ ଯୋଉଟା କି ସେ ଲୋକ ନିଜେ ଜାଣିଛି ଯେ ଭାଇ, ମୁଁ ଧୁଆ ହେଲା ପରେ ପୁଣି ଯେମିତି ମ୍ୟାଗି ନୁଡଲ୍ସ ସେଇଆ ହେଇଛି।
ଦେଖ, ତିରୁ ଦାଢ଼ି ଫାଡ଼ି କାଟି ଚିକେଣା ହେଲାଣି।
ସେଥିଲାଗି କହିଲି, ପୁରା ରାଜନୀତି ସାଙ୍ଗେ ସମାନ।
ଆଚ୍ଛା, ଏବେ ନିଶ ପାଳି।
ସେଠି ବଙ୍କା କାଇଁ ରହୁଛି?
ନିଶଟା ଏଇଠୁ ଫାଳି ପଳାଅ।
ଯୋଉ ଟଙ୍କିକିଆ କ୍ଲିନିକ୍ ପ୍ଲସ୍ ନହେଲେ ଯୋଉ ଆମର ସେଟା କ'ଣ ହେଡ୍ ଆଣ୍ଡ ସୋଲ୍ଡର, ଟୋଟାଲି ଚୁଟି କାଟିଲା ପରେ ଏମିତି ଲଗେଇ ଦେଇ ଘଷିକି ମୁଣ୍ଡ ଧୋଇଦିଅ।
ଆଉ ଏଠି ଟିକେ ହାଇଫାଇ।
ଏଇଟା ଟିକେ ପ୍ରିମିୟମ ଲେଭେଲକୁ ପଳେଇଲୁ ଏଇଟାକୁ।
ମୁଣ୍ଡ ଦେଖା।
ତାଙ୍କ ଭାଷାରେ କହନ୍ତି କ'ଣ ହେୟାର ୱାଶ, ଆମ ଭାଷାରେ ଟିକେ ଗଜପତି ଟ୍ରିଟମେଣ୍ଟ। ହଁ, ରେଡି, ବସୁଡ଼ିଆ ଗଜପତି ଭଳିଆ। ବର୍ତ୍ତମାନ ଏଇଟା ମୁହଁ ଉପରେ ଟିକେ ପେଷ୍ଟ କଣ୍ଟ୍ରୋଲ ଚାଲିଛି।
କ'ଣ ଟ୍ୟାନ୍ ରିମୁଭ୍?
ନାଇଁ।
ଆଉ ଏଇତକ ରିମୁଭ୍ ହେଇପାରିବନି? ଏଇ ଯୋଉ ବ୍ଲାକ୍ ହେଇଯାଇଛି ଏଇତକ? ନା ନା, ହଁ, ସେ ମଥାଟା ବେଶୀ ଟ୍ୟାନ୍ ହେଇଯାଉଛି ନା। ହଁ, ଆପଣଙ୍କର ବି ସେମିତି ହେଇଯାଇଛି।
ସେ କହୁଥିଲେ ଡିଟାନ୍ କରିବା ପାଇଁ, ମୁଁ ଡିଟାନ୍ କରି ଲାଭ କିଛି ନାହିଁ, ମୁଁ ତ ରେଗୁଲାର କରିପାରିବି। ସେଇ ଖରାରେ ତ କାମ ରହିବ।
ଆଚ୍ଛା। ମୁଁ ହିଁ ଗୋଟେ ଯାହା କିଛି କରିଲିନି, ତମେମାନେ ଯାହା କରୁଛ।
ତମେ ସୁନ୍ଦରୀରେ ଅଛ ଆଉ।
ନା, ସେ ଆଇବ୍ରୋ କହିଲେ କି ଠିକ୍ ଅଛି ଆଇବ୍ରୋ। ଏଇଟା କ'ଣ କ୍ଲିନ୍ ଅପ୍ ସ୍କ୍ରବ୍?
ସ୍ତ୍ରୀ ଲୋକମାନେ ଗୋଟେ ଏଇ ସାଇଜର ଖୋସା କରନ୍ତି ଦେଖ ତ, ବ୍ରହ୍ମପୁର ପଟେ ସେଟା ବେଶୀ ଚାଲେ।
ଆରେ, ତମର ଆହୁରି ବାକି ଅଛି ମଶ୍ଚରାଇଜର। ହଁ, ମଶ୍ଚରାଇଜର ଝାଳ ହବ ନା, ଆହୁରି କ'ଣ ବେଶୀ ଝାଳ ବହିବ। ମଶ୍ଚରାଇଜର। ଏବେ ଫାଇନାଲି ମାନେ ହେୟାର କଟ୍ ହେଇଗଲା।
ବାଁକୁ ଯିବା ତ?
ବାଁକୁ ଯାଅ, ଡାହାଣକୁ ଯାଅ, ଯୁଆଡ଼େ ଯାଉଛି ଯାଅ। ଆଉ କ'ଣ ତମର ହେଲା?
ଭ୍ୟାକ୍ସିନ୍ କ'ଣ ଏଟା?
ସ୍କ୍ରବିଂ ହେଲା।
ସ୍କ୍ରବିଂ।
ତାପରେ ଦାଢ଼ି ନିଶ ସେସବୁ ଟିକେ କଟାକଟି ହେଲା, ସାଇଜ୍ ଫାଇଜ୍ ହେଲା। ଆଉ ତିରୁ ବି ଆମର ହେୟାର କଟ୍ କଲା, ଦାଢ଼ି ସବୁ ହେଇସାରିଲା ପରେ ଏବେ ଆମେ ଆସିଲୁ, ଯୋଉଟାକି ମୋର କିଛି ବି କରିନି। ଅନୁଜ କଣ?
ମୁଁ କହିଥିଲି, ସେ ମନା କଲେ, ମୁଁ କିଛି କରିବିନି।
ଆକ୍ଚୁଆଲି ମୁଁ କରିବି ଯେ ଆଉ କେଉଁ ଦିନ ଟିକେ ଆସିଲେ। ମୁଁ ତ ଏବେ ଏଇ 2 ଡେଜ୍ ହେବ ହେୟାର କଟ୍ କରିଦେଇଛି, ମାନେ ବହୁତ ସର୍ଟ ହିଁ କରିଦେଇଛି, କାରଣ ତଳୁ ଟିକେ ଟିକେ ଡ୍ୟାମେଜ୍ ହେଇଯାଇଥିଲା ହେୟାରଟା, ତ ସେଥିପାଇଁ ହେୟାର କଟ୍ କରିଦେଇଛି। ଆଉ ଏବେ ରିସେଣ୍ଟଲି କିଛି କରିବାର ମୋର ସେମିତି ନାହିଁ। ତ ଆମେ ଆସିବାର ଅଛି ଆଉ।
4-5 ଡେଜ୍ ପରେ। ତ ସେବେ ଆସିଲେ ମୁଁ କିଛି ଗୋଟେ କରିବି। କାହିଁକିନା ପାର୍ଲରକୁ ଆସିବାକୁ ଟିକେ କାହାକୁ ନ ଭଲ ଲାଗେ, ଆଉ ଖାସ କରି ଝିଅମାନଙ୍କୁ ତ ବହୁତ ହିଁ ଭଲ ଲାଗେ।
ହଁ, ସେଇଟା ଝିଅମାନଙ୍କ ମୁହଁ ମରାମତି ଷ୍ଟେସନ ଆଉ।
ଆକ୍ଚୁଆଲି ସେଠି ପ୍ରାଇସ୍ ବହୁତ ମାନେ ଭଲ ଥିଲା, ବେଶୀ ନାହିଁ କି କମ୍ ନାହିଁ, ନର୍ମାଲ।
ଆକ୍ଚୁଆଲି ମେନ୍ କଥା ହଉଛି, ଆଉ ଗୋଟେ କଥା ମୁଁ କହିନି, ସେ ପାର୍ଲରଟା ଆକ୍ଚୁଆଲି ମୋ ଭିଣେଇଙ୍କର। କିନ୍ତୁ ଏତିକି ଦେଖିଲି, ଅଦର ଇଏ ଭିତରେ ପ୍ରାଇସ୍ ବହୁତ ଜେନ୍ୟୁଇନ୍ ଅଛି। ଯେତିକି ମୁଁ ମେନୁ ଦେଖିଥିଲି, ବହୁତ ଜେନ୍ୟୁଇନ୍।
ତମ ଭିଣେଇ ପାଇଁ ସିନା ଟିକେ କମ୍।
ନାଇଁ, ତାପରେ ତାଙ୍କ ମେନୁଟା ଯାହା ଦେଖୁଥିଲେ, ତାଙ୍କ ରେଟ୍ ଚାର୍ଟଟା ଅବଭିୟସଲି ସବୁ କମ୍ ହିଁ ଥିଲା ନା।
ବହୁତ କମ୍ ଥିଲା, ମାନେ ଅଲଗା ପାର୍ଲର ମାନଙ୍କ।
କାହିଁକିନା ମୁଁ ପାର୍ଲର ନାଁଟା କହିବିନି, ଆମର ସେଇଟା ପାହାଳ ପାଖରେ ଅଛି। ମୁଁ ନର୍ମାଲ ଚୁଟି କାଟିବାକୁ ଯାଇଥିଲି, ତାର ଚୁଟି ନର୍ମାଲ କଟିଂ, ତାପରେ ଆପଣଙ୍କ ସେଭିଂ, ସବୁ ଯାକ ଥିଲା 499। ଭାଇ, ଏତେ ବିରକ୍ତ ଲାଗିଲା ମୋତେ। ତୁ ପଇସା ନେ, ବଟ୍ ଜିନିଷଟା ଟ୍ରିଟମେଣ୍ଟଟା ବହୁତ ଭଲସେ କର, ସେଇଟା ନାହିଁ। କିନ୍ତୁ ଏଠି ପ୍ରାଇସ୍ ବହୁତ କମ୍ ଅଛି ଆଉ ତାଙ୍କ ପିଲାଙ୍କ ବିହେଭିୟର ଷ୍ଟାଫ ମାନଙ୍କ ବିହେଭିୟର ବହୁତ ବଢିଆ ଥିଲା।
ମେନ୍ ହଉଛି ତାଙ୍କ ଷ୍ଟାଫ।
ମାନେ ଲାଗିଲା ନିଜ ସାଙ୍ଗଟା ଗୋଟେ କିଏ ମୋତେ ଠିକ୍ ଟ୍ରିଟମେଣ୍ଟ କରୁଛି, ସେଇ ଟାଇପ୍ର ଥିଲା।
ତ ଓଭରାଲି ଅଲ୍ ଗୁଡ୍। ତ ଏବେ ଆମେ ଯାଉଛୁ, ମାନେ ଆମେ ଆସିଥିଲୁ ନୟାପଲ୍ଲୀ, ତ ପଟିଆ ଯାଉଛୁ। ଆମର
ପଟିଆରେ ପଟିଆ।
ଆଚ୍ଛା, ପଟିଆରେ ପଟେଇବ ସେ। ତ ଚାଲନ୍ତୁ ଯିବା ପଟିଆ ପଟେଇବାକୁ। ଆଉ ୱାଓ, ଆକାଶରେ ପୁରା ବଢ଼ିଆ ଆସୁଛି। ଦେଖିଲ, ଭ୍ୟୁଟା କେତେ ମସ୍ତ ଆସୁଛି। କ'ଣ କହିଲ, ପୁରା ଟିକେ ଅରେଞ୍ଜ ପିଙ୍କ ଟାଇପ୍ର ଆସୁଛି ନା, ଭଲ ଲାଗୁଛି ନା। ଏବେ ଟିକେ ଇଭିନିଂ ହେଇନି ନା, ସେଥିପାଇଁ ବେଶୀ କପଲ୍ସ ନାହାନ୍ତି। ଏବେ ଖାଲି ରିଲ୍ସ କରୁଛନ୍ତି।
ସକାଳର ପହିଲି
ଏ ତିନି ଜଣ କ'ଣ ଏମିତି ବସିଛନ୍ତି, ଯୋଗ କରୁଛନ୍ତି?
ଚାଲିଯିବି ତତେ ଛାଡ଼ିରେ।
ପରଦେଶୀକୁ ବାନ୍ଧି ପାରିବୁନି,
ପରଦେଶୀକୁ
ବାନ୍ଧି ପାରିବୁନି, ତାପରେ ମତେ ଆସିବନି।
ଗୋରି ତୋ ପଣତରେ ସକାଳର ପହିଲି ଗାଡ଼ି। ସୁଟିଂ ଚାଲିଛି, ଦେଖିବା କି?
ତତେ ମୁଁ ଛାଡ଼ିରେ। ସୁଟିଂ ଚାଲିଛି।
ପରଦେଶୀକୁ ବାନ୍ଧି
ସେ ଯୋଉମାନେ କ'ଣ ସେଟା ବୋଧେ କୋଉ ଗୀତ ଫୀତ କି ଆଲବମ୍ କି ମୁଭି କ'ଣ ହେଇଥିବ ଆଉ।
ବାନ୍ଧି ପାରିବୁନି।
ଆଚ୍ଛା, ଏମିତି କଥା କି?
ଗୋରି ତୋ ପଣତରେ।
ମାନେ
Wow, ମୁଁ ବଢିଆ ସିଙ୍ଗର।
ହେୟାର କଟ୍ କାଟିକି ଗୋଟେ ମାଣ୍ଡୁ ଫାଣ୍ଡୁ ପଟିଗଲେ କି କ'ଣ, ସେଥିପାଇଁ ଖୁସିରେ ଗୀତ ବୋଲା ଅଛି।
ପଟିଗଲେନି ଆଉ କ'ଣ।
ତ ଏଇଠି ଆମର ସୁଟିଂ ଚାଲିଛି, ମେ ବି କିଛି ଗୋଟେ ଆଲବମ୍ ସୁଟିଂ ଚାଲିଛି।
ତିରୁକୁ ଦେଖ, ତିରୁ ପୁରା ଟୋଟାଲି କୋଉଠି ଅଛି?
ତ ଏଠି ଆମର ଇଏ ହେଉଛନ୍ତି ଆମର ହିରୋ, ଯେଉଁ ସୁଟିଂ ଚାଲିଛି ତାର ହିରୋ, ଯେଉଁ ଗ୍ରୀନ୍ କଲର୍ ପିନ୍ଧିଛନ୍ତି, ଆଉ ହିରୋଇନ୍ ସେପଟେ ଅଛି।
ନେଇଛି।
ଆଉ ତିରୁ ଦେଖିବ ବୋଲି ଯାଇ ପୁରା ଆଗରେ ଛିଡ଼ା ହେଇଯାଇଛି। ଏ ବାବୁ ବି ଆମର ଏକ ଲୟରେ ଦେଖୁଛନ୍ତି।
ହେୟାର ଷ୍ଟାଇଲଟା କେମିତି ଲାଗୁଛି ଟିକେ କମେଣ୍ଟ କରି କହିବେ।
ଆଉ ଟିକେ ଜୋରେ କହୁନା ଏତେ ଆସ୍ତେ।
ହେୟାର ଷ୍ଟାଇଲଟା କେମିତି କ'ଣ ଲାଗୁଛି ଜୋର ତ ମାନେ ଗୋଟେ କମେଣ୍ଟ ଫମେଣ୍ଟରେ ଜଣାଇବେ।
ତ ଏମାନେ ସବୁ ହିରୋଇନ୍ ସେଠି, ଆଉ ଏମାନେ ତାଙ୍କ ସାଇଡ୍ ଡ୍ୟାନ୍ସର ସବୁ। ଇଏ ସବୁ ସାଇଡ୍ ଡ୍ୟାନ୍ସର ନା? ସାଇଡ୍ ଡ୍ୟାନ୍ସର ଜଣେ ସ୍କୁଟିରେ ପୋଜ୍ ଦଉଛନ୍ତି। ତିରୁ, କ'ଣ କହୁଛୁ? ତମକୁ ଗୋଟେ ଚାନ୍ସ ଦିଆଯିବ ସେଠି ତାଙ୍କ ସହିତ ଗୋଟେ ଡ୍ୟାନ୍ସ କରିବା ପାଇଁ ନା କ'ଣ? ମାନେ ସୁଟିଂ ଦେଖିବା ପାଇଁ ପବ୍ଲିକ ମାନଙ୍କର ଭିଡ଼ ପୁରା। ଆରେ, ତ ଚଷମାରେ କ'ଣ ରେଡ୍ ରେଡ୍ କଲର୍ ଲାଇଟ୍ ଜଳୁଛି? ହଁ, ପକେଇଦେଲେ। ଆଉ କେତେ ଥର ସର୍ଟ ନିଆଯାଉଛି କିରେ?
ଯୋଉଟା ଭଲ ହବ ସେଇଟା।
ହଁ, ନଉଛନ୍ତି, ରିଟେକ୍ ନଉଛନ୍ତି ଆଉ।
ଏଇଟା ଏଇ ଟେକ୍ଟା ସବୁଠୁ ଭଲ ହେଲା ନୁହଁ? ଇଏ ଏପଟେ ଡ୍ୟାନ୍ସ କରୁଛନ୍ତି, ଏମିତି ଡ୍ୟାନ୍ସ କରିବ ବୋଲି ସେ ଦେଖାଉଛନ୍ତି, ସେ ସେପଟେ ଡ୍ୟାନ୍ସ କରୁଛନ୍ତି। ତ ଆମ ଆଉ ଏଣ୍ଟ୍ରି ହଉଥାଉ, ଆମେ ସୁଟିଂ ଟିକେ ଦେଖୁଥିଲୁ।
ଏଣ୍ଟ୍ରି ହେଲାଣି।
ତାପରେ ମଝିରୁ ଜଣାପଡ଼ିଲା କି ସେଇଟା ମୋ ଫ୍ରେଣ୍ଡ ଚିକୁ, ମାନେ ତା ସଙ୍ଗରେ ସେଇଟା ଚାଲିଛି। ମାନେ ସିଏ ହେଉଛି ଡିରେକ୍ଟର ନା।
ମୁଁ ମଝିରେ ମଝିରେ ପୋଜ ଦଉଛି ଠିଆ ହେଇକି।
ସେ ଡିରେକ୍ଟର, ତ ତା ପ୍ରଡକ୍ସନର ଏଇ ଗୀତଟା। ତ ମୁଁ ଭାବୁଥିଲି ଯେତେବେଳକୁ ଆକ୍ଚୁଆଲି କେଉଁ ଗୀତ ସୁଟିଂ ହେଉଛି, କ'ଣ ହେଉଛି, ତ ଏବେ କନଫର୍ମ ହେଇଗଲି। ତ ସେପଟେ ତ ସୁଟିଂ ଚାଲିଛି, ଆଉ ଏପଟେ ବି ଟିକେ ଅନ୍ଧାର ହେଇଗଲାଣି। ମୋ ମୋବାଇଲରେ ଟିକେ ଲାଇଟ୍ ପଡ଼ୁଛି ବୋଲି ମାନେ ମୁହଁ ଗୁଡ଼ା ଦେଖାଯାଉଛି, ବଟ୍ ଆକ୍ଚୁଆଲି ଅନ୍ଧାର ହେଇଗଲାଣି।
ଦେଖାହେଲା, ଦେଖାହେଲା, ଇଏ ବା ମୁଁ, ଇଏ ବା ତମେ।
ଅନ୍ଧାର ହେଇଗଲାଣି। ସେ ତିରୁ ବାବୁ ଆମର ଯୋଉ ସିଏ ମନ ଧ୍ୟାନ ଦେଇକି ଦେଖୁଛନ୍ତି, ଦେଇକି ଦେଖୁଛନ୍ତି ସୁଟିଂ।
ମନ ଧ୍ୟାନ ଲୟ ତନ ସବୁ ଦେଇକି ଦେଖୁଛନ୍ତି।
ତ ତା ଦେଖା ସରିଲେ ଆମେ ଏଠୁ ବାହାରିବୁ ଆଉ।
2 hours later.
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଟପରି ଟାଇମ୍। ଟପରି ଟାଇମ୍ରେ ଲାଇଟ୍ ଲିଭି ଯାଇଛି। ଆଉ ତିରୁ ବାବୁ ଆମର ଯାଇଛନ୍ତି ଅର୍ଡ଼ର ଦେବା ପାଇଁ। ତା ସାଇଡ଼୍ରେ ଆମର ରହିଲା ମୋମୋ। କି ମୋମୋ? ଡକ୍ଟର ମୋମୋସ୍, ଟେଷ୍ଟି ମୋମୋସ୍। କ'ଣ ନେଇଛ?
ପୁରା ଗୋରା ଦେଖାହେଲେ, ଚିକିଣା ଦେଖାହେଲେ, ଭୁଲେଇଲା ଭୁଲେଇଲା। ଆରେ ବାह!
ହଁ, ଲାଇଟ୍ ପଡ଼ି ଗୋରା ଦେଖାଯାଉଛି, ହେଲେ ଗୋରା ଚିକିଣିଆ ଦେଖାଯାଉଛି।
ଆଉ ଦେଖା ତ ଗଲି।
ତ ଏଠି ଆମର ଟପରି ଟାଇମ୍ରେ ମିଳେ କ'ଣ କ'ଣ? Cold coffee, ice tea, shakes, brownies, Maggi, ଆଉ କ'ଣ ଦେଖାଯାଉନି। Hot chai without milk, coffee,
bun maska,
sandwich, ସବୁ କିଛି ମିଳେ।
ସାଣ୍ଡୁଚ।
ସେପଟଟା ଖାଲି ହେଇଗଲା ଟେବୁଲଟା।
ସେପଟୁ ପଳେଇବା।
ଚାଲୁନ, ଚଳିବ।
ଏଠି ଗରମ, ସେଠି ପବନ ଦବ।
ସେଠି ଚାଲ।
ଏପଟୁ ପଳେଇବା, ଏପଟୁ ପଳେଇବା।
ତ ଏବେ ଆମର ସିଟ୍ ଟ୍ରାନ୍ସଫର୍ ହେଇଗଲା। ଫିନିଶ।
3ଟା ବେଳେ ଖାଇଲେ।
ଫିନିଶ, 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 ଆଉ ନାହିଁ। ଏଇ ପିଲାଟାର ଅଛି, ଇଏ ଚାଖି ଚାଖିକି ପିଉଛି। ତ ଏବେ ଆମ ମୋମୋଜ ଆସିଯାଇଛି, ଆମେ ସବୁ ମୋମୋଜ ଖାଇବୁ। ଏଇଟା ହେଉଛି ଷ୍ଟିମ୍, ଏଠି ଗୋଟେ ଷ୍ଟିମ୍, ଦେନ୍ ରହିଲା ଏଇଟା କ'ଣ?
KFC।
KFC, KFC और କୁରକୁରେ। ଏତକ ମୋମୋଜ ଖାଇବେ ଏଇ ମହାନ ବ୍ୟକ୍ତି ଦୁଇ ଜଣ।
ଆମ୍ଭେ ଖାଇବୁ।
ମୁଁ ଟିକେ ଟିକେ ତା ଦେହରୁ ଚାଖିବି ବାସ୍। ସୋ ଆମର ଆଜି ବୁଲାବୁଲି,
କଟାକଟି, ରମ୍ପା ରମ୍ପି, ଘଷା ଘଷି ସବୁ
କଟାକଟି, ସବୁ ସଇଲା। ଚା ପିଆ ବି ସରିଗଲା। ତ ଏବେ ଆମେ ଭୋଜନ ଫୋଜନ ସବୁ ସରିଗଲା।
ଭୋଜନ ବି ସରିଗଲା।
ଏବେ ଆମେ ଚାଲିଲୁ, ମାନେ ମୁଁ ଚାଲିଲି ରୁମ୍କୁ, ଏମାନଙ୍କୁ ଟାଟା ବାଏ ବାଏ କରିକି, ଆଉ ଆପଣମାନଙ୍କୁ ବି ଟାଟା ବାଏ ବାଏ କରିକି। ଆଉ କ'ଣ ସଇଲା ଏତିକି, ଆଉ କ'ଣ?
ଆଉ କ'ଣ?